ଆଜି ଆମେ ତିଆରି କରିବାକୁ ଯାଉଛୁ ଦେଶୀ କୁକୁଡ଼ା ମାଂସର ଝୋଳ। ସେଥିପାଇଁ ମୁଁ ନେଇଛି 500 ଗ୍ରାମର ଚିକେନ୍, ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ କାଟିକି ଭାଜି ନେଇଛି ଏବଂ 4ରୁ 5ଟି ପିଆଜକୁ ମୁଁ କାଟି ନେଇଛି। ଏଠି ମୁଁ କିଛି ଗୋଟା ମସଲା ରଖିଛି, ଯେମିତିକି ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ତେଜପତ୍ର ଆଉ ଗୋଟେ ଫାଳ ଟମାଟୋକୁ ମୁଁ କାଟିକି ରଖିଛି। ଏବଂ ମୁଁ ଏଠି ତା'ର ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 15ରୁ 20 ପାଖୁଡ଼ା ରସୁଣ, 2 ଇଞ୍ଚର ଅଦା ଏବଂ 2ଟି ଶୁଖିଲା ଲଙ୍କା ଏବଂ 2ଟି ଅନାସୀ ଫୁଲ ଆ ଦେହରେ ମିଶେଇକି ବାଟି ନେଇଛି। ଏବେ ଆମର କଡ଼େଇଟି ଗରମ ହେଇସାରିଛି। ଏଥିରେ ଏବେ ଆମେ ସୋରିଷ ତେଲ ଦେଇଦେବା, ପାଖାପାଖି 50 ଗ୍ରାମ। ଏବେ ଆମର ତେଲ ଗରମ ହେଇସାରିଛି। ଏବେ ଏଥିରେ ଆମେ କିଛି ଚିନି ଆଡ଼୍ କରିଦେବା। ଏବେ ଏଥିରେ ଆମେ କିଛି ସବୁ ଗୋଟା ମସଲା ଗୁଡ଼ା ପକାଇଦେବା। ଏବେ ଏଥିରେ ଆମେ ପିଆଜ ଆଡ଼୍ କରିଦେବା। ପିଆଜଟିକୁ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ କଞ୍ଚା ଲଙ୍କାଟା ପକାଇଦେବା। ବର୍ତ୍ତମାନ ଆମର ପିଆଜଟି ଭାଜି ହେଇସାରିଛି। ଏଥିରେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେଇଦେବା। ଏବେ ଆମର ମସଲାଟି ଭଲ ଭାବରେ ମିଶି ସାରିଛି। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ଏବେ ଆମେ ଏଥିରେ କିଛି ହଳଦୀ ଦେଇଦେବା। ଏବେ ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏବେ ଆମେ ୟାକୁ ଭଲ ଭାବରେ ମିଶାଇଦେବା। ପାଖାପାଖି 15 ମିନିଟ୍ ହେଇସାରିଛି। ଏବେ ଆମର ମସଲାଟି ଭଲ ଭାବରେ କଷି ହେଇସାରିଛି। ଦେଖନ୍ତୁ, ତେଲ ଛାଡ଼ି ଛାଡ଼ିଛି ମସଲାଟି। ଏବେ ଆମେ ଆ ଦେହରେ ଚିକେନକୁ ଆଡ଼୍ କରିଦେବା। ଏବେ ଆମେ ଚିକେନଟିକୁ ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ ଟମାଟୋ ଗୁଡ଼ିକ ଆଡ଼୍ କରିଦେବା। ଏବେ ଆମର ଚିକେନଟି 15ରୁ 20 ମିନିଟ୍ କଷି ହେଇଗଲାଣି। ଏବେ ଏଥିରେ ଆମେ ଚିକେନ ମସଲା ଆଡ଼୍ କରିଦେବା। ଏବେ ୟାକୁ ଆମେ ଭଲ ଭାବରେ ଘାଣ୍ଟିକି କଷି ନେବା। ପାଖାପାଖି ଅଧଘଣ୍ଟା ହେଇଗଲାଣି। ଏବେ ଆମର ଚିକେନଟା ବହୁତ ଭଲ ଭାବରେ କଷି ହେଇସାରିଛି। ଏବେ ୟାକୁ ଆମେ ପ୍ରେସର କୁକରକୁ କାଢ଼ି ନେବା। ଏବେ ମୁଁ ଚିକେନକୁ କାଢ଼ି ଦେଇଛି ପ୍ରେସର କୁକରକୁ। ଏଥିରେ ମୁଁ ମୋର ଦରକାର ଅନୁଯାୟୀ ଝୋଳ ହିସାବରେ ପାଣି, ଗରମ ପାଣି ଦେଇଦେଇଛି। ଏଥିରେ ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଏବେ ମୁଁ ପ୍ରେସର କୁକରକୁ ବସାଇ ଦେଇଛି। ଆ ଦେହରେ ଆମେ 2ଟା ସିଟି ବାଜିବା ପର୍ଯ୍ୟନ୍ତ ଆକୁ ଆମେ ବସେଇବା। ଏବେ ଆମର 2ଟି ସିଟି ହେଇଯାଇଛି। ଏବେ ଏଥିରେ ଆମେ ଗୁଜୁରାତି, ଡାଲଚିନି, ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା। ଏବେ ଆମର ପୁରାପୁରି ରେଡ଼ି ହେଇସାରିଛି ଦେଶୀ କୁକୁଡ଼ା ମାଂସର ଝୋଳ।